ମାଧବାନନ୍ଦ କଣ କଲେ, ଦାନ୍ତ ଘଷୁଥିଲେ ଗୋଟେ କାନ୍ଥ ଉପରେ। ସେତେବେଳେ ମାଟି ଘର ଥିଲା। କାନ୍ଥ ଉପରେ ଦାନ୍ତ ଘଷୁଥିଲେ, ସେ ଖଣ୍ଡିଆ କାନ୍ଥ ଦେହରେ ସେ କିଛି ବାଟ ପଳେଇଗଲେ। ତାଙ୍କୁ ଦେଖା କରିବା।
କାନ୍ଥ ଦିହରେ? କାନ୍ଥ ଚାଲିଲା।
ଚାଲିଲା। ଏବେ ବି ସେଟା ଅଛି, ଆମର ଖଣ୍ଡିଆ ସାହି ବୋଲି କହୁଛନ୍ତି। ଆମ ଖଣ୍ଡିଆ କାନ୍ଥ ବି ଅଛି ସେଠି ପ୍ରଭୁ।
ସେ ଖଣ୍ଡିଆ ସାହି, ସେ ଖଣ୍ଡିଆ କାନ୍ଥ ନାମରେ ଖଣ୍ଡିଆ ସାହି ନାମିତ।
ଖଣ୍ଡିଆ ସାହି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚିଛି ଆମର ମାଧ୍ୟାନନ୍ଦ ଠାକୁର, ଯିଏକି ଆମର ଗୋମାତାଙ୍କ ପ୍ରସିଦ୍ଧ ଠାକୁର। ଆଉ ଗୋମାତାଙ୍କର କିଛି ବି ହେଲେ ଆମେ ଯଦି ମାନସିକ କରିଥାଉ, ତାହେଲେ ଆମ ଏଇ ମାଧ୍ୟାନନ୍ଦ ଠାକୁର ଯିଏ ଅଛନ୍ତି, ଆମ ଗୋମାତାଙ୍କୁ ରକ୍ଷା କରିଥାନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା, ମନ୍ଦିର କାରୁକାର୍ଯ୍ୟ କ'ଣ ଦେଖିବା, ତ ଆସନ୍ତୁ। ତେବେ ଦେଖନ୍ତୁ, ମନ୍ଦିର ଭିତରେ ଭକ୍ତମାନେ ଅଛନ୍ତି, ତ ପ୍ରଭୁଙ୍କ ଦର୍ଶନ କରିବା। ଦେଖନ୍ତୁ, ଚତୁର୍ଦ୍ଧା ମୂରତି ଅଛନ୍ତି, ଚତୁର୍ଦ୍ଧା ମୂରତି ଅଛନ୍ତି। ଦେଖନ୍ତୁ, ଆମର ଦେବୀ ମଧ୍ୟ ଅଛନ୍ତି। ଆଉ ଦେଖନ୍ତୁ, ଅଗ୍ରପୂଜ୍ୟ ଗଜାନନ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଦେଖନ୍ତୁ, ଆଉ ସଙ୍କଟ ମୋଚନ ଅଛନ୍ତି, ସରସ୍ୱତୀ ମଧ୍ୟ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଏ ପୀଠରେ ଯିଏ ପୂଜକ ଅଛନ୍ତି, ତ ତାଙ୍କ କତିରୁ ଆସନ୍ତୁ ଜାଣିବା ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କର ମହିମା ବିଷୟରେ। ତ ଆସନ୍ତୁ ଆଜ୍ଞା। ନନା, ନମସ୍କାର। ମୋର ଟିକେ ଜାଣିବାର ଥିଲା କି ସବୁଆଡ଼େ ଚର୍ଚ୍ଚା ବର୍ତ୍ତମାନ ଆମର ଏଇ ଯୋଉ ପୀଠ ଗୋପୀନାଥପୁର ମାଧ୍ୟାନନ୍ଦଙ୍କ ପୀଠ, ବର୍ତ୍ତମାନ ଆମର ଗୋମାତାଙ୍କ ପ୍ରଖ୍ୟାତ ଦେବତା ବୋଲି ଆମେ ସମସ୍ତେ ଜାଣିଛେ। ଏଇ ପୀଠ ଗୋମାତାଙ୍କ ପ୍ରସିଦ୍ଧ ଠାକୁର ବୋଲି ଆମେ ଜାଣିଛେ। କିଛି ବି ହେଲେ ଗୋମାତାଙ୍କର ଆମେ ଡାକିଥାଉ, ସାଙ୍ଗେ ସାଙ୍ଗେ ତା ସୁଫଳ ମିଳିଥାଏ।
ମହାପୁରୁଷ ଗୋରୁ ଗାଈଙ୍କର ଆଜ୍ଞା ପାଇକି ସେଇଠି ସାଧନା ବେଳେ ସିଦ୍ଧି ଲାଭ କରିଥିଲେ। ସେ ଆଜ୍ଞା ପାଇକି ବର୍ତ୍ତମାନ ମହାପୁରୁଷ ନିଜେ ସମାଧି ନେଇଛନ୍ତି ସେଠି। ଆମର ମାଧବାନନ୍ଦ ଜୀବନ୍ତ ସମାଧି ନେଇଛନ୍ତି।
ଏଇଠି?
ଏଇଠି।
ମାଧ୍ୟାନନ୍ଦ ଜୀବିତ ସମାଧି?
ଜୀବନ୍ତ ସମାଧି ସେ।
ଦେଖନ୍ତୁ, ଏଇ ଜାଗାରେ ମାଧ୍ୟାନନ୍ଦ, ଯିଏକି ମାଧ୍ୟାନନ୍ଦ ପୀଠ ନାମରେ ନାମିତ, ସିଏ ଏଠି ଜୀବିତ ସମାଧି ନେଇଛନ୍ତି।
ସେ ଜଗନ୍ନାଥଙ୍କୁ ଆଗରୁ ପୂଜା କରୁଥିଲେ। ଜଗନ୍ନାଥଙ୍କ କତିରେ ଭୋଗ ଲାଗୁଛି, ମାଧବାନନ୍ଦଙ୍କ କତିରେ ସମର୍ପଣ ଦିଆହଉଛି। ନାଁ ହଉଛି କଣ ମାଧବାନନ୍ଦର?
ମାନେ ଏଠି ଆମର ଭୋଗ ଲାଗୁଛି।
ନାଁ ହଉଛି ଜଗନ୍ନାଥ କତିରେ ଭୋଗ ଲାଗିବ।
ଆମ ଚତୁର୍ଦ୍ଧା ମୂର୍ତ୍ତି ଏଠି ଭୋଗ ଲାଗୁଛି, କିନ୍ତୁ ସେଠି ସମର୍ପଣ ଦିଆହଉଛି ଆମର।
ସମର୍ପଣ ଦିଆହଉଛି। ସେ ହେଲେ ଏକ ମାଧବାନନ୍ଦ ନିଜେ ପୂଜା କରୁଥିଲେ ଜଗନ୍ନାଥଙ୍କୁ।
ଓହୋ, ଆଜ୍ଞା।
ସେ ପୂଜା କରିବାରୁ ବର୍ତ୍ତମାନ ସିଏ ଯେତେବେଳେ ଦେହ ତ୍ୟାଗ କଲେ, ତାପରେ ସେଠୁ ତାଙ୍କର ସେମିତି ସମର୍ପଣ ଚାଲିଛି ଆଉ କଣ।
ଓହୋ, ଆଉ ଗାଈଙ୍କ ପାଇଁ କଣ ପାଇଁ ଏଠି ମାନେ ବେଶୀ?
ଗୋରୁ ଗାଈଙ୍କ ପାଇଁ ଯିଏ ଯାହା ମାନସିକ କଲା, ତାଙ୍କର ପୂରଣ ହେଇଯାଉଛି।
ଓହୋ, ଆଉ ତ ଜିନିଷ ଜାଣିଲେ, ଆମର ମାଧ୍ୟାନନ୍ଦ ଯିଏକି ଆମର ଏଇ ଚତୁର୍ଦ୍ଧା
ଖାଲି ଗୋରୁ ଗାଈ ନୁହେଁ, ବର୍ତ୍ତମାନ ବି ପିଲାପିଲି, ବର୍ତ୍ତମାନ ବାହାଘର ଫାହାଘର, ଯିଏ ଯେମିତି ପିଲାପିଲି ପାଇଁ ବର୍ତ୍ତମାନ ମାନସିକ ଯେକୌଣସି ଜିନିଷ ରୋଗ କରିବା ପାଇଁ ମାନସିକ କରୁଛନ୍ତି, ତାଙ୍କର ବି ପୂରଣ ହଉଛି।
ହଉଛି।
ହଉଛି। ଆଉ ଗଞ୍ଜେଇ ବି ଯିଏ ଯାଚୁଛନ୍ତି, ଗଞ୍ଜେଇ ମହାପୁରୁଷଙ୍କୁ ଯାଚି ଦେଲା କିଣି ତାଙ୍କରି ମନସ୍କାମନା ପୂର୍ଣ୍ଣ ହଉଛି, ସେମାନେ ବି ଆଣି ଦଉଛନ୍ତି।
ତ ଦେଖନ୍ତୁ, ନନା କହିଲେ କି ମାଧ୍ୟାନନ୍ଦ ଆମର ଚତୁର୍ଦ୍ଧା ମୂର୍ତ୍ତି ଯିଏ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମହାରାଜ, ତାଙ୍କୁ ପୂଜା କରିଥିଲେ। ତ ସେ ଜୀବିତ ସମାଧି ନେଇଛନ୍ତି। ଜୀବିତ ସମାଧି ନେଲା ପରେ ବର୍ତ୍ତମାନ ଏଠି ପୂଜା କାର୍ଯ୍ୟକ୍ରମ ଚାଲିଅଛି। ଅଲୌକିକ ଜିନିଷ।
ଅଲୌକିକ ସମାଧି। ମାନେ ତାଙ୍କ ସେ ଏଠି ସମାଧି ନେଲା ଭିତରେ ସେଠି ଆମର ପୁରୁଷୋତ୍ତମପୁର ଛକ, ପୁରୁଷୋତ୍ତମପୁର ପାଖରେ ପୁରୀ ଗଲେ ସିଏ। ଜଣଙ୍କୁ ଚାବି ଦେଇଗଲେ, ଏଠି ସମାଧି ନେଲେ। ତାଙ୍କ ସେବା ଲୋକଙ୍କୁ କହିଲେ, ଆମକୁ ମତେ ସମାଧି ଦିଅ। ସମାଧି ଦେଲା ଭିତରେ ସେପଟ ସେଠି ପୁରୀ ଗଲେ ସିଏ ପୁରୁଷୋତ୍ତମପୁର ପାଖରେ। ସେ କହିଲେ, ଏ ଚାବିଟା ନେଇକି ମନ୍ଦିର ଦେଇଦବ, ମୁଁ ଘିନି ଆସିଛି, ମୁଁ ଯାଉଛି ପୁରୀ।
ସେଠି ସମାଧି ନେଇକି ସେଠି ପୁରୀ ଗଲେ?
ପୁରୀ ଗଲେ।
ମାନେ
ସେ ଲୋକଟା ଏଠି ଆସି ଦେଖି ଚାବି ନେଇକି ଆସିକି ଦେଖିଲା ବେଳକୁ ମହାପୁରୁଷ ସମାଧି ନେଇସାରିଲେ।
ଆଶ୍ଚର୍ଯ୍ୟ ଜିନିଷ।
ଆଲୋକୀୟ ଜିନିଷ ବା ସବୁ।
ଅଲୌକିକ ଜିନିଷ ନୁହେଁ, ଏଠି ସମାଧି ନେଲେ, ସେଠି ଜଣକୁ କହୁଛନ୍ତି କି ଚାବିଟା ନେଇକି ମନ୍ଦିର ଦେଇଦବ।
ଚାବିଟା ନେଇକି ମନ୍ଦିର ଦେଇଦିଅ।
ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ, ଦେହ ଶୀତେଇ ଯାଉଛି ଶୁଣିଲା ବେଳକୁ।
କଣ କରିବ? ତାଙ୍କର ସବୁ ଏମିତି ସବୁ ଆଲୌକିକ ଜିନିଷ ସବୁ।
ତ ଭାଇମାନେ ଦେଖିଲେ, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ପୀଠରେ ଯିଏ ଅଛନ୍ତି, ଆମର ପୂଜା ପାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଦେଖନ୍ତୁ। ଆଉ ପୂଜକ କହିଲେ, ଆଉ ଏଠି ଆମର ଯିଏ ମାଧ୍ୟାନନ୍ଦ, ଯିଏକି ଏଇ ପୀଠର ପୀଠ ନାମେ ନାମିତ ମାଧ୍ୟାନନ୍ଦ, ତ ସେପଟେ ସେ ଜୀବିତ ସମାଧି ନେଇଛନ୍ତି। ଆଉ ଚାବି ପୁରୁଷୋତ୍ତମପୁର ଛକରେ ଚାବି ଜଣକୁ ଦେଇଗଲେ, ଏଇ ଗାଁ ଲୋକଙ୍କୁ, ଏଇ ଗାଁ ଲୋକ ଯେକୌଣସି ଲୋକଙ୍କୁ ଦେଇଯାଇଥିବେ କି ମନ୍ଦିରରେ ନେଇକି ଚାବିଟା ଦେଇଦେବେ। କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ। ତ ଆସନ୍ତୁ ଦେଖିବା ଯୋଉଠି ସମାଧି ନେଇଛନ୍ତି ମାଧ୍ୟାନନ୍ଦ। ଏଇପଟେ ଅଛନ୍ତି ନା? ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ଭାଇମାନେ, ମାଧ୍ୟାନନ୍ଦ, ମାଧବାନନ୍ଦ ନାମରେ ବି ପରିଚିତ ଏଇ ପୀଠ। ମାଧାନନ୍ଦ ଆଉ ମାଧବାନନ୍ଦ ନାମରେ ବି ପରିଚିତ। ଏଇଠି ସମାଧି ନେଇଥିଲେ।
ଏଇଠୁ ସମାଧି ନେଇକି ପୁରସ୍ତମପୁର ଛକରେ ଏଇଠିକାର ଗ୍ରାମର ଜଣେ ଲୋକଙ୍କୁ ଦେଇଥିଲେ ଚାବି କି ନେଇକି ମଠରେ ମନ୍ଦିରରେ ଦେଇଦେବେ ଚାବି। କିନ୍ତୁ ଏଠି ସମାଧି ନେଇଛନ୍ତି, ସେଠି ପୁଣି ଦେଖିଲା ବେଳକୁ ଲୋକଙ୍କୁ ଚାବି ଦଉଛନ୍ତି। ଅଲୌକିକ ଶକ୍ତି। ଇଏ ତାଙ୍କ ସମାଧି ପୀଠ। ତ ଏଇଠି ସେ ଜୀବିତ ସମାଧି ନେଇଛନ୍ତି ମାଧିଆନନ୍ଦ। ତ ଦେଖନ୍ତୁ, ଭକ୍ତ ଡେଲି ଆସନ୍ତି, କାହାର ବି ମାନସିକ କରିଥାନ୍ତି, ତାହା ପୂରଣ ହେଇଥାଏ ଏଇ ପୀଠରେ, ମାଧାନନ୍ଦଙ୍କ ପୀଠରେ। ତ ଖାସ କରି ଆମର ଗୋମାତାଙ୍କ ପାଇଁ ଏ ପୀଠଟି ବହୁତ ଚଳଚଞ୍ଚଳ, ସବୁବେଳେ ଚଳଚଞ୍ଚଳ ରହିଥାଏ। ମା ନମସ୍କାର। ଆପଣଙ୍କ ଘର ଏଇଠି?
ଆଜ୍ଞା।
ଶାଶୁ ଘର ଏଇଠି?
ଆଜ୍ଞା।
ବାପାଙ୍କ ଘର ତ ନୁହେଁ। କେତେ କେତେ ବର୍ଷ ହେଲାଣି ଏଠିକି ଆପଣ ଆସିଲେଣି?
30 ବର୍ଷ।
ଆଉ ଠାକୁରଙ୍କୁ ସବୁଦିନ ଆସନ୍ତି?
ଆଜ୍ଞା।
ଫୁଲ ନେଇକି ସକାଳୁ ଆସନ୍ତି ଗାଧେଇକି। ତ ଏଇ ଯୋଉ ଆମର ମାଧାନନ୍ଦ ପୀଠର ଅଲୌକିକ ଶକ୍ତି କଣ କିଛି ଆପଣ ଅନୁଭବ କରିଛନ୍ତି?
ବହୁତ ଅଲୌକିକ ଶକ୍ତି। ଆମର ଗୋରୁ ଗାଈ ବିଷୟରେ ବହୁତ, ଗାଈ ଗୋରୁ କଣ ଯାହା ବି ହେଇଥାଉ, ତମେ ଗଞ୍ଜେଇ ପୁଡ଼ିଆ ଟିକେ ଯାଚି ଦେଇଥିବ ମାନେ ନିଶ୍ଚିନ୍ତ ତମର
ଗଞ୍ଜେଇ ପୁଡ଼ିଆ ଯାଚି ଦେଲେ ତା ମାନସିକ ପୂରଣ ହେଇଥାଏ।
ପୂରଣ ହେଇଥିବ। ଏବେ ଆପଣ ପରୀକ୍ଷା କରନ୍ତୁ ନା।
ଆଜ୍ଞା। ଆଉ ଯୋଉ ମୁଁ ଦେଖୁଛି ବାହାରୁ ଲୋକ ପ୍ରାୟ ଗୋମାତାଙ୍କ ଉପରେ, କାହିଁକି ନା କିଛି ବି ଆମର ଗାଈ ବଳଦ ବାଛୁରୀ ଯାହାଙ୍କର ବି କିଛି ହେଇଥାଏ ତ ନେଇକି ଆସିଥାନ୍ତି ଛେନା। ସକାଳୁ ସକାଳୁ ଲୋକମାନେ ଧାଆନ୍ତି, କିନ୍ତୁ ସକାଳୁ ଏଠି ଭିଡ଼ ହୁଏ।
ହଁ, ସବୁବେଳେ ପାଇଁ ତ ଭିଡ଼। ଏତେ ବଡ ମହାବାତ୍ୟା ହେଇଥିଲା, ପ୍ରଭୁ କତି ଲୋକ ଆସିଛନ୍ତି ଆଉ।
ଆଜ୍ଞା। ଆଉ ନନା ଯୋଉ କହିଲେ ଆମର ଏଠି ଜୀବିତ ସମାଧି ନେଇଛନ୍ତି ମାଧବାନନ୍ଦ, ଯିଏ ଜୀବିତ ସମାଧି ନେଇଛନ୍ତି ଆମର ଏଇ ଯିଏ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଙ୍କୁ ପୂଜା କରିଥିଲେ, ତାପରେ ଜୀବିତ ସମାଧି ନେଇଛନ୍ତି। ଅଲୌକିକ ଶକ୍ତି ଜାଗାରେ ଅଛି।
ଆଜ୍ଞା, ହଁ।
ନାଇଁ?
ହଁ, ନ ଦେଖିଲେ ଜାଣିପାରିବେନି, ନ ବୁଝିଲେ ବି କହିପାରିବେନି କିଛି।
ସେଇ କଥା। ଭକ୍ତବୃନ୍ଦ ଯିଏ ଅଛନ୍ତି, ତ ମୋର ଯିଏ ଭିଡ଼ିଓ ଦେଖୁଛନ୍ତି, ଯୋଉ ଭକ୍ତ ଭାଇମାନେ ଅଛନ୍ତି, ସାଲେପୁର ବ୍ଲକ ଆସନ୍ତୁ ଆଉ ଏଇ ଜାଗାକୁ ଆସନ୍ତି ମାଧବାନନ୍ଦ ପୀଠକୁ, ଆଉ ଏଠିକାର ଅଲୌକିକ ଶକ୍ତି ଜାଣନ୍ତୁ। ଆପଣ ଯୋଉଠି ବି ଅଛନ୍ତି, ଯେଉଁଠି ବି ଥାଆନ୍ତୁ, ଯୋଉଠି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଗାଈ ଗୋରୁ କିଛି କାହାର ବି କ୍ଷତି ଆସୁଛି ଗୋମାତାଙ୍କର, ତ ସେଇଠୁ ରହିକି ବି ମାନସିକ ପୂରଣ କରନ୍ତୁ ମାଧବାନନ୍ଦଙ୍କ ନାଁରେ, ନିହାତି ମାନସିକ ପୂରଣ ହବ। ମାଧବାନନ୍ଦଙ୍କ ବିଷୟରେ କିଛି ଆପଣଙ୍କୁ ଯଦି ବୃଦ୍ଧ ବୃଦ୍ଧା ମଉସା ମାଉସୀ ମାନେ କିଛି କହିଛନ୍ତି ଆପଣଙ୍କୁ?
ହଁ, ସେମିତି ଆମେ ଶୁଣିଛୁ।
ହଁ, କଣ ଶୁଣିଛନ୍ତି?
ଭଗବାନ ଯେତେବେଳେ ପ୍ରଭୁ ଯେତେ ଜଗନ୍ନାଥ ଯେତେବେଳେ ଭକ୍ତ କେମିତି ପରୀକ୍ଷା କରୁଥିଲେ, ଇଏ ତାଙ୍କର ଭକ୍ତ ସିଏ ମାଧବାନନ୍ଦ ଥିଲେ। ଜଗନ୍ନାଥ ଯେତେବେଳେ ପଳେଇ ଯାଉଥିଲେ, ଗାଈ ହେଇକି ପଳେଇଲେ ଗୋଟେ।
ଜଗନ୍ନାଥ ଗାଈ ହେଇକି ପଳେଇଲେ। ସେ ଜଗନ୍ନାଥଙ୍କୁ ଏଠି ପୂଜା କରୁଥିଲେ।
ପୂଜା କରୁଥିଲେ। ଭଗବାନ ଭକ୍ତ ଜାଣିପାରିଲେ ଯେ ଠାକୁର ଗାଈ ହେଇ ପଳେଇଲେ, ତେଣୁ ସିଏ ବାଛୁରୀ ହେଇ ତାଙ୍କ ପଛେ ପଛେ ପଳେଇଲେ।
ମାଧବାନନ୍ଦ ବାଛୁରୀ ହେଇକି ପଳେଇଲେ।
ବାଛୁରୀ ହେଇ ପଳେଇଲେ।
ମାନେ କେତେ ଅଲୌକିକ ଶକ୍ତି ଥିଲା ସେତେବେଳେ। ଯେହେତୁ ପ୍ରଭୁ ଯେତେବେଳେ ଗାଈ ହେଇଯାଉଛନ୍ତି, ମୁଁ କାହିଁ ଏଠି ରହିବି, ମୁଁ ତାଙ୍କ ବାଛୁରୀ ହେଇକି ପଳେଇବି। ତାଙ୍କ ପଛେ ଧାଇଁକି ପଳେଇଲେ।
ପ୍ରଭୁ ବି ଯୋଉ ଜଣେ ରାଜା ଆସୁଥିଲେ, ତାକୁ ଦେଖା କରିବାକୁ, ଶୁଣିଲେ କଣ ମାଧବାନନ୍ଦ ଗୋଟେ କହୁଛନ୍ତି, ଆସୁଥିଲେ। ଏବେ ବି ସେ କିମ୍ବଦନ୍ତୀ ଅଛି। ଯେତେବେଳେ ଭଗବାନ ସେ ରାଜା ଯେତେବେଳେ ଆସିଲେ, ଘୋଡା ଚଢି ମନ୍ତ୍ରୀ ମାନଙ୍କୁ ସବୁ ନେଇକି ଆସିଲେ, ସେତେବେଳେ ମାଧବାନନ୍ଦ କଣ କଲେ, ଦାନ୍ତ ଘଷୁଥିଲେ ଗୋଟେ କାନ୍ଥ ଉପରେ। ସେତେବେଳେ ମାଟି ଘର ଥିଲା, କାନ୍ଥ ଉପରେ ଦାନ୍ତ ଘଷୁଥିଲେ, ସେ ଖଣ୍ଡିଆ କାନ୍ଥ ଦେହରେ ସେ କିଛି ବାଟ ପଳେଇଗଲେ ତାଙ୍କୁ ଦେଖା କରିବା।
କାନ୍ଥ ଦିହରେ? କାନ୍ଥ ଚାଲିଲା।
ଚାଲିଲା। ଏବେ ବି ସେଟା ଅଛି ଆମର, ଖଣ୍ଡିଆ ସାହି ବୋଲି କହୁଛନ୍ତି, ଆମ ଖଣ୍ଡିଆ କାନ୍ଥ ବି ଅଛି ସେଠି। ପ୍ରଭୁ
ସେ ଖଣ୍ଡିଆ ସାହି, ସେ ଖଣ୍ଡିଆ କାନ୍ଥ ନାମରେ ଖଣ୍ଡିଆ ସାହି ନାମିତ।
ଖଣ୍ଡିଆ ସାହି ହେଇଛି। ସେଠି ପ୍ରଭୁ ସେ ଯେତେବେଳେ ରାଜା ବାଘ ଉପରେ ବସିଗଲେ, ଇଏ କହିଲେ ଖଣ୍ଡିଆ କାନ୍ଥ ଦେହରେ ବସି ପଳେଇଲେ ମାଧବାନନ୍ଦ।
ମାଧବାନନ୍ଦ।
ତେଣୁକରି ସେ ଗୋଟା ବି ଆମର ଅଛି।
ବହୁତ ଅଲୌକିକ ଶକ୍ତି ଅଛି, କିନ୍ତୁ ଜାଣିବା ଦରକାର। ଠାକୁରଙ୍କର ମହିମା ଅନେକ, ସତ କଥା। ତ ସବୁ ଦର୍ଶକ ବୃନ୍ଦ ଭାଇ ଭଉଣୀ ଯିଏ ଅଛନ୍ତି ଆସନ୍ତୁ। ଆଉ କଣ କହିବେ ମାଉସୀ?
ଏବେ ବି ନା ମୋର ମନେ ପଡୁନି, ଗୋଟେ ଅମିୟ ଧରି ବୋଲି ଗୋଟେ ଅଛି ଜାଗା। ସେତେବେଳେ ସମସ୍ତେ ଯାଉଥିଲେ, ଯୋଉ ପାଣି ପାଉନଥିଲେ ପିଇବାକୁ। ଭଗବାନ ଯାଉଥିଲେ ସେ ବାଟେ, ପ୍ରଭୁ ଯାଉଥିଲେ, ସେତେବେଳେ ଗୋଟେ ଇଏ ପୋତି ଦେଲେ, ସେ ଗୋଟେ ଚୁମୁଟା ଧରି ସବୁବେଳେ ଯିବା ଆସିବା କରନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାଙ୍କର ହଉଛି ତାଙ୍କର ସେ ଗୋଟେ ଅସ୍ତ୍ର ଭଳିଆ। ସେଗୁଟା ସେ ପାହାଡ ଦେହରେ ଇଏ କରିଦେଲେ, ପାଣି ଝରିଲା, ସମସ୍ତେ ପିଇଲେ। ସେ ବି ଗୋଟେ ଅଛି ଆମର।
ଏଇ ମାଧବାନନ୍ଦ ଚୁମୁଟା ଧରନ୍ତି, ଚୁମୁଟା ସେଇଠି ପୋତିଦେଲେ ପାଣି ବି ଝଡ଼ିଲା।
ମାଧବାନନ୍ଦ। ଝରିଲା।
ଆଉ ବହୁତ ସୁନ୍ଦର ଜିନିଷ ଆପଣ ବି କିଛି ଜାଣିଛନ୍ତି ପ୍ରଭୁଙ୍କ ଗାଥା ଉପରେ, ପୁରୁଣା ଜିନିଷ ପ୍ରଭୁଙ୍କର କିଛି ବୟସ୍କ ଲୋକଙ୍କ କତିରୁ।
କଣ ସେମାନେ ସବୁ କିଛି ଜାଣିଛନ୍ତି।
ହଁ, କିଛି ସନ୍ଧ୍ୟାବେଳେ କଥା ହେଲା ବେଳେ ଆପଣ କିଛି ସେଠୁ ଜ୍ଞାନ ଆହରଣ କରିଛନ୍ତି।
ଶ୍ୱଶୁରମାନେ ସବୁ
ନିହାତି ଜାଣିବା ଦରକାର ଏଗୁଡ଼ା ଆପଣ।
ବହୁତ ବହି।
ହଁ, ତ ରହୁଛି ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।